ତ ଆଜି ବନାମା ଚାଲୁନ୍ ପାସ୍ତାର ରେସିପି। ଆଜି ମୁଇଁ ଅଣ୍ଡାର ପାସ୍ତା ବନାମି। ସେଥିର୍ଲାଗି ଦେଖୁନ୍, ଏଠାନେ ମୁଇଁ ଅଟା ବାଲା ପାସ୍ତା ନେଇଯାଇଛେ। ଦେଖୁନ୍ ଏଠାନେ, ଆଉ ଏଟାକେ ପାଣିରେ ବଏଲ୍ କରିଦେଇଥିଲି। ପାସ୍ତା ଯେତେବେଲେ ବଏଲ୍ କରୁଛନ୍, ସେତେବେଲେ ଆପଣ ତେଲ ଟିକେ ପକେଇଦେବେ, ତାକି ସେଟା ନାଇଁ ଲଟକେ, ସେଟା ଭଲସେ ଭଲ କରି ସିଝିକିନା ବାହାରବା। ତାରପରେ ଦେଖୁନ୍, ଏଠାନେ ମୁଇଁ କ୍ୟାପ୍ସିକମ୍ ଆଉ ପିଆଜକେ କାଟି ଦେଇଥିଲି। ତ ଏଠାନେ ଆମର ଭଲସେ ପାସ୍ତା ବଏଲ୍ ହେଇସାରିଲାନ। ଏଇଟା ଅଟାର ପାସ୍ତା, ଟିକେ ଟାଇମ୍ ଲାଗ୍ବା ବଏଲ୍ ହେବାର୍ ଲାଗି। ତାରପରେ ମୁଇଁ ଏଠାନେ ତିନିଟା ଅଣ୍ଡାକେ ଭଲ କରି ଏନ୍ତା ଭାଜି ଦେଇଥିଲି। କିଛି ନି, ଖାଲି ଲୁଣ ଟିକେ ପକାବେ ଆଉ ଭାଜିଦେବେ। ଆଉ ଏଠାନେ ମୁଇଁ ଦେଖୁନ୍ କର୍ଣ୍ଣକେ ଏନ୍ତା କରି ବଏଲ୍ କରିଦେଇଥିଲି, ଗରମ ପାଣିରେ ପକେଇ ଦେଇଛେ। ତ ଏଠାନେ ମୁଇଁ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ନେଇଯିମି। ତେଲ ଗରମ ହେଇସାରିଲା ପରେ କ୍ୟାପ୍ସିକମ୍କେ ପକେଇଦେମା, ଭାଜମା। ତାପରେ କର୍ଣ୍ଣକେ ଟିକେ ପକେଇଦେମା। ତାରପରେ ଆମେ ଦେଖୁନ୍ ଟମାଟୋ ସସ୍ ପକେଇଦେମା ଏଠାନେ। ପିଆଜକେ ପକେଇଦେମା ଆଉ ଭଲ କରି ଟିକେ ଭାଜମା। ତାରପରେ ଆମେ ଏଥିରେ ସୋୟା ସସ୍ ଟିକେ ପକେଇଦେମା। ତ ଏଠାନେ ଟିକେ ମିର୍ଚା ଗୁଣ୍ଡ ପକେଇଦେଲି ରାଗ ବାଲା, ଆଉ ଟିକେ ଧନିଆ ପାଉଡ଼ର ପକେଇ ଦେଇଛେ। ଦେଖୁନ୍, ଏଠାନେ ଭଲସେ ବି ଆମର ଭାଜି ହେଇଗଲାନ ଭେଜିଟେବୁଲ୍। ତାରପରେ ଆମେ ପାସ୍ତାକେ ପକେଇଦେମା। ତାପରେ ମୁଇଁ ଏখানে ଅଣ୍ଡାକେ ବି ପକେଇ ଦେଇଥିଲି। ତ ଏଠାନେ ରେଡ଼ି ହେଇଗଲା ଆମର ଅଣ୍ଡା ବାଲା ପାସ୍ତା। ଆଉ କାହା କାହାକେ ରେସିପି ଭଲ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Thank you.